ଥରେ ଦୁଇଟି କେଉଟ ବଡ଼ ଜାହାଜ ଧରି ସମୁଦ୍ରକୁ ଯାଇଥିଲେ ମାଛ ଧରିବା ପାଇଁ। ଗୋଟେ କେଉଟ ଚାରିଦିଗକୁ ଭଲ ଭାବରେ ଦେଖୁଥିଲା। ହଠାତ୍ ତାର ନଜର ଏକ ଚଢ଼େଇ ଉପରେ ପଡ଼ିଲା। ଚଢ଼େଇଟି ମାଛ ଧରା ଜାଲରେ ପଡ଼ି ଉଡ଼ି ପାରୁନଥିଲା।
ମତେ କେହି ବଞ୍ଚାଅ, ମୁଁ ଏ ଜାଲରେ ପଡ଼ିଯାଇଛି। ଜାଲରୁ ବାହାରିବାରେ ମତେ ସାହାଯ୍ୟ କର।
ଚଢ଼େଇ ଏପରି ସାହାଯ୍ୟ ପାଇଁ ଚିତ୍କାର କରୁଥିବା ସମୟରେ ପାଣି ଭିତରୁ ବାହାରି ଆସିଲା ଏକ ସୁନ୍ଦର ଜଳପରୀ। ଭୟ କରନି ଚଢ଼େଇ ସାଙ୍ଗ, ମୁଁ ତତେ ଜାଲରୁ ବାହାର କରିଦେବି। ଏମିତି କହି ଜଳପରୀ ସେ ଚଢ଼େଇକୁ ଜାଲରୁ ବାହାର କରିଦେଲା। ଏସବୁ ଘଟଣା ଦୂରରୁ ସେ କେଉଟ ଦେଖୁଥିଲା। ସେ ତାର ସାଙ୍ଗକୁ ଡାକି ସବୁ ଘଟଣା କହିଲା। ତାପରେ ସେ ଦୁଇ କେଉଟ ଜଳପରୀକୁ ଧରିବା ପାଇଁ ତା ପଛରେ ଗଲେ। ଆଉ ସୁଯୋଗ ଦେଖି ସେମାନେ ଜାଲ ପକେଇ ଜଳପରୀକୁ ଧରିନେଲେ। ଏସବୁ ଘଟଣା ଦୂରରୁ ସେ ଚଢ଼େଇ ଦେଖିନେଲା।
ଆରେ, ଏ କ'ଣ ହେଇଗଲା? ସକାଳେ ମତେ ଜଳପରୀ ଜାଲରୁ ବାହାର କରିଥିଲା, ଏବେ ସେ କେଉଟମାନଙ୍କ ଜାଲରେ ପଡ଼ିଗଲା। ମୁଁ ଯେମିତି ବି ହେଉ ଜଳପରୀକୁ ରକ୍ଷା କରିବି। ଶୀଘ୍ର ଜଙ୍ଗଲକୁ ଯାଇ ଚଢ଼େଇମାନଙ୍କୁ ଏକଥା କହି ସାହାଯ୍ୟ ମାଗେ।
ତାପରେ ସେ ଚଢ଼େଇ ଜଙ୍ଗଲ ଭିତରକୁ ଯାଇ ସମସ୍ତଙ୍କୁ ସବୁ ଘଟଣା କହିଲା।
ଆମ ବିପଦ ସମୟରେ ଜଳପରୀ ଆମ ସମସ୍ତଙ୍କୁ ସାହାଯ୍ୟ କରିଛି। ଆଜି ଯେତେବେଳେ ଜଳପରୀ ବିପଦରେ ପଡ଼ିଛି, ଆମେ ତାକୁ କାହିଁକି ସାହାଯ୍ୟ କରିବାନି? ଚାଲ, ଏବେ ସମସ୍ତେ ମିଶି ଜଳପରୀକୁ ଖୋଜିବା।
ହଁ, ଚାଲ ଚାଲ, ଆମେ ଚାରିଆଡ଼େ ଭଲ ଭାବରେ ଜଳପରୀକୁ ଖୋଜିବା। ସବୁ ଚଢ଼େଇ ମିଶି ଜଳପରୀକୁ ଚାରିଆଡ଼େ ଖୋଜିଲେ, ହେଲେ କେହି ବି ତାକୁ ପାଇଲେନି। ଶେଷରେ ନିରାଶ ହେଇ ସେମାନେ ଫେରି ଆସିଲେ।
ମୁଁ ଜଳପରୀକୁ କୋଉଠି ବି ପାଇଲିନି।
ଆମେ ବି ପାଇଲୁନି। କଣ ଏତେ ଶୀଘ୍ର ମଣିଷମାନେ ଜଳପରୀକୁ ନେଇଗଲେ? ଏବେ ଆମେ ଜାଣିବା କେମିତି ଜଳପରୀ କୋଉଠି ଅଛି?
ଏମିତି ବସି ରହିଲେ କିଛି ଲାଭ ନାହିଁ। ଆମକୁ କିଛି ଗୋଟେ ରାସ୍ତା ବାହାର କରିବାକୁ ପଡ଼ିବ। ଜାଣିବାକୁ ହେବ ଏବେ ଜଳପରୀ କୋଉଠି ଅଛି।
ମତେ ଲାଗୁଛି ଏ ବିପଦ ସମୟରେ କେବଳ ଫୁଲପରୀ ଆମକୁ ସାହାଯ୍ୟ କରିପାରିବେ। ହଁ, ତୁ ଠିକ୍ କହିଛୁ। ଫୁଲପରୀ ନିଜ ଯାଦୁ ଶକ୍ତିରେ କହିପାରିବେ ଜଳପରୀ ଏବେ କୋଉଠି ଅଛି। ଚାଲ, ସମସ୍ତେ ଏବେ ହିଁ ଫୁଲପରୀ ପାଖକୁ ଯିବା।
ଫୁଲପରୀ, ଫୁଲପରୀ, ଘରେ ଅଛ କି? ବାହାରକୁ ଆସ। ଆମେ ବଡ଼ ସମସ୍ୟାରେ ପଡ଼ିଛୁ, ଆମକୁ ସାହାଯ୍ୟ କର।
କଣ ହେଇଛି ଚଢ଼େଇ? ତମେ ସମସ୍ତେ ଆଜି ମୋ ପାଖକୁ ଆସିଛ?
ଫୁଲପରୀ, ଦୁଇଟି ମଣିଷ ଜଳପରୀକୁ ନିଜ ସାଙ୍ଗରେ ନେଇଯାଇଛନ୍ତି। ଆମେ ଚାରିଆଡ଼େ ଖୋଜିଲୁ, ହେଲେ ଜଳପରୀକୁ ପାଇଲୁନି। ଜଳପରୀକୁ ଖୋଜିବାରେ ଆମକୁ ସାହାଯ୍ୟ କର।
ଆଚ୍ଛା, ଠିକ୍ ଅଛି, ଆସ ମୋ ସାଙ୍ଗରେ। ଏମିତି କହି ଫୁଲପରୀ ଏକ ନଦୀକୁ ଗଲା। ନଦୀର ପାଣି ଶାନ୍ତ ଥିଲା। ସେ ନିଜ ଯାଦୁର ଲାଠିକୁ ନଦୀ ପାଣିରେ ବୁଡ଼େଇଲା। ସଙ୍ଗେ ସଙ୍ଗେ ହିଁ ସେ ଦେଖିପାରିଲା ଜଳପରୀ ଏବେ କୋଉଠି ଅଛି। ସେ ଦୁଇ ମଣିଷ ଜଳପରୀକୁ ଏକ ବଡ଼ କାଚ ଜାରରେ ବନ୍ଦୀ କରି ରଖିଛନ୍ତି। ଆସନ୍ତାକାଲି ସେମାନେ ଜଳପରୀକୁ ଏଇ ଜଙ୍ଗଲ ପାଖ ବଜାରରେ ବିକ୍ରି କରିବା ପାଇଁ ଯୋଜନା କରୁଛନ୍ତି।
ତାହେଲେ ତ ଜଳପରୀକୁ ରକ୍ଷା କରିବା ପାଇଁ ଆମକୁ କାଲି ହିଁ କିଛି କରିବାକୁ ପଡ଼ିବ।
ମୋ ପାଖରେ ଏକ ଉପାୟ ଅଛି, ହେଲେ ସେଥିରେ ବହୁତ ବିପଦ ରହିଛି।
ଯେତେ ବିପଦ ଥିଲେ ବି ଜଳପରୀକୁ ରକ୍ଷା କରିବା ପାଇଁ ଆମେ କିଛି ବି କରିପାରିବୁ। ତୁ କହ, ସେ ଉପାୟ କ'ଣ?
ତେବେ ଠିକ୍ ଅଛି, ଚାଲ ଆମେ ମାଙ୍କଡ଼ ଭାଇ ପାଖକୁ ଯିବା। ଏ କାମ ପାଇଁ ମାଙ୍କଡ଼ ଭାଇର ସାହାଯ୍ୟ ନିହାତି ଦରକାର। ଏମିତି ସବୁ ଚଢ଼େଇ ଯୋଜନା ବନେଇଲେ ଆଉ ପରଦିନ ସକାଳେ ଜଙ୍ଗଲ ପାଖ ବଜାରକୁ ଗଲେ। ଏକ ବଡ଼ ଗଛରେ ବସି ସେମାନେ ସେ ଦୁଇ କେଉଟଙ୍କୁ ଅପେକ୍ଷା କଲେ। କିଛି ସମୟ ପରେ ସେ ଦୁଇ କେଉଟ ଜଳପରୀକୁ ଧରି ବଜାରକୁ ଆସିଲେ। ଯୋଜନା ମୁତାବକ ପ୍ରଥମେ ଚଢ଼େଇ ଜଳପରୀ ପାଖକୁ ଗଲା ଆଉ ତାକୁ କହିଲା,
ଜଳପରୀ, ତୁମେ କେମିତି ଅଛ? ଚିନ୍ତା କରନି, ଆଜି ଆମେ ସବୁ ଚଢ଼େଇ ତୁମକୁ ଏଠାରୁ ନେବା ପାଇଁ ଆସିଛୁ। ଦୁଇ ଚିଲ ଏକ ବଡ଼ ଲାଠି ଧରି ତୁମ ପାଖକୁ ଆସିବେ। ସେତେବେଳେ ତୁମେ ଶକ୍ତ କରି ସେ ଲାଠି ଧରି ପକେଇବ। ଠିକ୍ ଅଛି?
ଠିକ୍ ଅଛି ଚଢ଼େଇ, ମୁଁ ସେମିତି କରିବି। ତାପରେ ଚଢ଼େଇ ସେଠାରୁ ଚାଲିଗଲା। କିଛି ସମୟ ପରେ ମାଙ୍କଡ଼ ତଳକୁ ଯାଇ ରାସ୍ତା ମଝିରେ ଛିଡ଼ା ହେଇ ନାଚିବା ଆରମ୍ଭ କଲା। ସମସ୍ତେ ମାଙ୍କଡ଼କୁ ହିଁ ଦେଖୁଥିଲେ। ସେହି ସମୟରେ ଦୁଇ ମିଟୁ ଯାଇ ଏକ ଗଛ ଡାଳରେ ବସି କଥା ହେଲେ।
ଆରେ ସାଙ୍ଗ, ଦେଖ ଦେଖ, ସେ ମାଙ୍କଡ଼ କେତେ ବଢ଼ିଆ ନାଚୁଛି ନା? ହଁ ସାଙ୍ଗ, ତୁ ଠିକ କହିଲୁ।
ଏ ମାଙ୍କଡ଼ ଭଲ ନାଚ ଜାଣିଛି।
ଏ କ'ଣ, କଥା କୁହା ଦୁଇ ମିଟୁ ଏଇ ପାଖରେ ବସିଛନ୍ତି। ଚାଲ ସାଙ୍ଗ, ଆଜି ଏ ଦୁଇ ମିଟୁ ଆଉ ମାଙ୍କଡ଼କୁ ଧରି ପକେଇବା, ତାପରେ ଏମାନଙ୍କୁ ଅଧିକ ଦାମରେ ବିକ୍ରି କରିବା। ହଁ ହଁ, ତୁ ଯା, ସେ ଚଢ଼େଇମାନଙ୍କୁ ଧରିବୁ, ମୁଁ ଏ ମାଙ୍କଡ଼କୁ ଧରୁଛି।
ଏମିତି କଥା ହେଇ ସେ ଦୁଇ ଜଣ ମିଟୁ ଆଉ ମାଙ୍କଡ଼କୁ ଧରିବା ପାଇଁ ଚାଲିଗଲେ। ସେହି ସୁଯୋଗରେ ଦୁଇ ଚିଲ ଏକ ବଡ଼ ଶକ୍ତ ଲାଠି ଧରି ସେଠାକୁ ଆସିଲେ। ସେମାନେ ଜଳପରୀର କାଚ ଜାର ଉପରେ ସେ ଲାଠି ରଖିଲେ। ଜଳପରୀ ବି ଶୀଘ୍ର ସେ ଲାଠିକୁ ଧରି ପକେଇଲା। ଦୁଇ ଚିଲ ଜଳପରୀକୁ ଧରି ତୁରନ୍ତ ସେଠାରୁ ଚାଲିଗଲେ। ଏସବୁ ଦେଖି କାଉ ଦୂରରୁ କା କା କହି ଇସାରା କରିଦେଲା, ଯାହାଫଳରେ ମାଙ୍କଡ଼ ଆଉ ଦୁଇ ମିଟୁ ବି ସେଠାରୁ ଶୀଘ୍ର ଚାଲି ଆସିଲେ। ସବୁ ଚଢ଼େଇ ମିଶି ଜଳପରୀକୁ ଏକ ଗଭୀର ସମୁଦ୍ରରେ ଛାଡ଼ିଦେଲେ। ସାଙ୍ଗମାନେ, ତମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ତମ ସମସ୍ତଙ୍କ ପାଇଁ ମୋ ଜୀବନ ବଞ୍ଚିଗଲା। ମୁଁ ତମମାନଙ୍କର ଏଇ ଉପକାର କେବେ ବି ଭୁଲିବିନି। ଜଳପରୀ, ତୁମେ ଆମକୁ ସାଙ୍ଗ କହୁଛ। ସାଙ୍ଗମାନଙ୍କର କର୍ତ୍ତବ୍ୟ ହେଲା ବିପଦରେ ପଡ଼ିଥିବା ସାଙ୍ଗକୁ ସାହାଯ୍ୟ କରିବା। ଆମେ ବି ଠିକ୍ ସେମିତି କଲୁ। ଆଚ୍ଛା ଠିକ୍ ଅଛି, ଯଦି କେବେ ମୋ ସାହାଯ୍ୟର ଦରକାର ହେବ ମୋତେ ମନେ ପକେଇବ, ମୁଁ ନିଶ୍ଚୟ ଆସିବି। ଏମିତି କହି ଜଳପରୀ ଗଭୀର ସମୁଦ୍ରକୁ ଚାଲିଗଲା। ସବୁ ଚଢ଼େଇ ବି ଖୁସି ମନରେ ନିଜ ଘରକୁ ଫେରିଗଲେ।
ନଦୀ ପାଖରେ ମା ଚଢ଼େଇଟି ଛୋଟ ଘର କରି ତା ଛୁଆ ସହ ରହୁଥିଲା। ମା ଚଢ଼େଇଟି ଦିନ ମଜୁରିଆର କାମ କରି ବହୁତ କଷ୍ଟରେ ନିଜ ଘର ଚଳାଉଥିଲା। ଗୋଟେ ଦିନ ସେ କାମକୁ ଯିବା ସମୟରେ ରାସ୍ତାରେ ଏକ କଦଳୀ ଗଛ ଦେଖିଲା। ସେ ଗଛର ଚାରିପାଖ ବହୁତ ଅପରିଷ୍କାର ଥିଲା। ଆରେ ରେ, ଏଇ କଦଳୀ ଗଛର ଚାରିପାଖ କେତେ ଅପରିଷ୍କାର ହେଇଛି! କଦଳୀ ଗଛଟାକୁ କେତେ କଷ୍ଟ ହେଉଥିବ। ମୁଁ ଯାଏ ତା ଚାରିପାଖର ଘାସଲତାକୁ ଭଲ ଭାବରେ ସଫା କରିଦିଏ। ଏମିତି କହି ମା ଚଢ଼େଇଟି କଦଳୀ ଗଛର ଚାରିପାଖକୁ ଭଲ ଭାବରେ ପରିଷ୍କାର କରିଦେଲା। ଏସବୁ କଦଳୀ ଗଛକୁ ବହୁତ ଭଲ ଲାଗିଲା। କିଏ ତୁ ଚଢ଼େଇ, ମୋ ଚାରିପାଖକୁ ଏତେ ଭଲ ଭାବରେ ପରିଷ୍କାର କରିଦେଲୁ? ମୋ ନାଁ ରିନୁ। ସେଇ ନଦୀ ପାଖରେ ଏକ ଛୋଟ ଭଙ୍ଗା ଘର ଅଛି। ମୁଁ ସେଠି ମୋ ଛୁଆକୁ ନେଇ ରୁହେ। ଚଢ଼େଇ, ତୁ ଆଜି ମୋର ବହୁତ ବଡ଼ ଉପକାର କଲୁ। ଯଦି କେବେ ତୁ କିଛି ସମସ୍ୟାରେ ପଡ଼ିବୁ, ମୋ ପାଖକୁ ଆସିବୁ। ମୁଁ ନିଶ୍ଚୟ ତୋତେ ସାହାଯ୍ୟ କରିବି। ତାପରେ ମା ଚଢ଼େଇଟି ନିଜ ଘରକୁ ଚାଲିଗଲା ଆଉ ନିଜ କାମରେ ବ୍ୟସ୍ତ ହୋଇପଡ଼ିଲା। ଗୋଟେ ଦିନ ଜଙ୍ଗଲରେ ପ୍ରବଳ ବର୍ଷା ହେଲା। ଛୋଟ ଛୁଆଟି ଏକା ଘରେ ଥିଲା। ସେତେବେଳେ ମା ଚଢ଼େଇଟି ଭିଜି ଭିଜି ଘରକୁ ଆସିଲା। ଓହ, ଏତେ ବର୍ଷା କୋଉଠି ଥିଲା କେଜାଣି, ହଠାତ୍ ମାଡ଼ି ଆସିଲା। ମା, ଦେଖ ନା, ଘର ଭିତରେ କେତେ ପାଣି ପଡୁଛି। ଆରେ ମା, ଆମ ଘର ତ ଭଙ୍ଗା। ଭାବିଥିଲି ବର୍ଷା ଦିନ ହେବା ଆଗରୁ ଆମ ଘର ମରାମତି କରିନେବି, ହେଲେ ତା ଆଗରୁ ହିଁ ଏମିତି ବର୍ଷା ହେବାର ଥିଲା। ଘରର ଗୋଟେ ପାଖରେ ପାଣି ପଡୁଛି, ଆର ପାଖଟି ଶୁଖିଲା ଅଛି। ମାରେ, ତୁ ସେ ଶୁଖିଲା ଜାଗାକୁ ଯା, ମୁଁ ଘରର ସବୁ ପାଣି ପରିଷ୍କାର କରୁଛି। ଛୋଟ ଛୁଆଟି ସେ ଶୁଖିଲା ଜାଗାରେ ଯାଇ ବସି ପଡ଼ିଲା। ମା ଚଢ଼େଇଟି ଘରର ପାଣି ପରିଷ୍କାର କରିବା ପାଇଁ ବ୍ୟବସ୍ଥା କଲା, ହେଲେ କିଛି ଲାଭ ହେଲା ନାହିଁ। ଜୋରେ ପବନ ବହିବା ଯୋଗୁଁ ତାଙ୍କ ଘର ଭାଙ୍ଗି ନଦୀରେ ଭାସିଗଲା। ମା ଚଢ଼େଇଟି ତା ଛୁଆ ସହ ବର୍ଷାରେ ଭିଜିଲା। ହେ ଭଗବାନ, ଏ କ'ଣ ହେଇଗଲା? ମୋ ଶେଷ ସମ୍ବଳ ଘର ହିଁ ଥିଲା। ଏବେ ମୁଁ ମୋ ଛୁଆକୁ ନେଇ ବର୍ଷାରେ କୁଆଡ଼େ ଯିବି? ମା, ଆଉ କାନ୍ଦନି। ଚାଲ ମା, ଆଜି ରାତି ରହିବା ପାଇଁ ଆମେ ଜଣଙ୍କୁ ସାହାଯ୍ୟ ମାଗିବା। ତାପରେ ମା ଛୁଆ ତାଙ୍କ ପାଖ ପଡ଼ୋଶୀର ଘରକୁ ଗଲେ। ଭଉଣୀ, ବର୍ଷା ପାଇଁ ଆମ ଘର ଭାଙ୍ଗି ନଦୀରେ ଭାସିଗଲା। ରହିବା ପାଇଁ ଆମ ପାଖରେ ଜାଗା ନାହିଁ। ବର୍ଷା ଛାଡ଼ିବା ଯାଏଁ ତୁମ ଘରେ ଆମକୁ ଟିକେ ଆଶ୍ରୟ ଦେଲେ ଆମର ବଡ଼ ଉପକାର ହୁଅନ୍ତା। ମୋ ଘରେ ବି ଏତେ ମଜବୁତ ନୁହଁ। ମୁଁ ଯଦି ତମ ଦୁଇ ଜଣଙ୍କୁ ମୋ ଘରେ ରଖିବି, ମୋ ଘର ଭାଙ୍ଗି ଯାଇପାରେ। ଯାଅ ଯାଅ, ଆଉ କୋଉଠି ରହିବ ଯାଅ। ମୁଁ ତମମାନଙ୍କୁ ମୋ ଘରେ ରଖିପାରିବିନି। ଏମିତି କହି ସେ ଚଢ଼େଇ ଘର ଭିତରକୁ ଯାଇ କବାଟ ବନ୍ଦ କରିଦେଲା। ମା ଚଢ଼େଇ ଆଉ ତାର ଛୁଆ ସମସ୍ତଙ୍କ ଘରକୁ ଯାଇ ସାହାଯ୍ୟ ମାଗିଲେ, ହେଲେ କେହି ବି ତାଙ୍କୁ ସାହାଯ୍ୟ କଲେ ନାହିଁ। ସେମାନେ ଭିଜି ଭିଜି ଏକ ଗଛ ଡାଳରେ ବସିଥିଲେ। ମା, ଭାରି ଥଣ୍ଡା ଲାଗୁଛି। ଆମେ କ'ଣ କୋଉଠି ବି ରହିବା ପାଇଁ ଜାଗା ପାଇବାନି? ମତେ ଭାରି ଦୁର୍ବଳ ଲାଗୁଛି ମା, ମୁଁ ଆଉ ଉଡ଼ି ପାରିବିନି। ମାରେ, ତୁ ମୋ ପାଖକୁ ଆ, ମୋ ପିଠିରେ ବସ। ଏଠି ରହିଲେ କିଛି ଲାଭ ନାହିଁ। ଚାଲ, ଆଗକୁ ଯାଇ ସୁରକ୍ଷିତ ଜାଗା ଖୋଜିବା। ତାପରେ ମା ଚଢ଼େଇଟି ତା ଛୁଆକୁ ପିଠିରେ ବସେଇ ଆଗକୁ ଗଲା। କିଛି ଦୂର ଗଲା ପରେ ମା ଚଢ଼େଇର ସେଇ କଦଳୀ ଗଛ ସହ ଦେଖା ହେଲା। ଏ କ'ଣ ଚଢ଼େଇ, ନିଜ ଘର ଛାଡ଼ି ତୁ ଏତେ ବର୍ଷାରେ ଭିଜୁଛୁ କ'ଣ ପାଇଁ? ମୋର ଆଉ ଘର ନାହିଁ କଦଳୀ ଗଛ। ଏ ବର୍ଷା ପବନରେ ମୋ ଘର ଭାଙ୍ଗିଗଲା। କାହା ପାଖରୁ ବି ମୁଁ ସାହାଯ୍ୟ ନ ପାଇ ମୋ ଛୁଆ ସହ ଏ ବର୍ଷାରେ ଭିଜୁଛି। ଶୁଖିଲା ଜାଗା ଖୋଜିବା ପାଇଁ ମୁଁ ଆଗକୁ ଯାଉଥିଲି। ଚଢ଼େଇ, ମୁଁ ତୋତେ କହିଥିଲି ନା, ତୋ ବିପଦ ସମୟରେ ମୁଁ ତୋତେ ନିଶ୍ଚୟ ସାହାଯ୍ୟ କରିବି। ମୋର ସବୁ କଦଳୀପତ୍ର ଯାଦୁର କଦଳୀପତ୍ର। ତୁ ମୋଠୁ ଗୋଟେ କଦଳୀପତ୍ର ଛିଡ଼େଇ ପାଣି ଉପରେ ପକେଇଦେ, ସଙ୍ଗେ ସଙ୍ଗେ ହିଁ ତୁ ଏକ କଦଳୀପତ୍ରର ଘର ପାଇଯିବୁ। ବର୍ଷା ଛାଡ଼ିବା ଯାଏଁ ତୋ ଛୁଆ ସହ ତୁ ସେ ଘରେ ରହିପାରିବୁ। ପାଣି କମିଯିବା ପରେ ତୁ ଜଙ୍ଗଲର ଗଛ ଉପରେ ନିଜ ପାଇଁ ଘର ତିଆରି କରିନେବୁ। କଦଳୀ ଗଛର କହିବା ଅନୁସାରେ ମା ଚଢ଼େଇଟି ଏକ କଦଳୀପତ୍ର ଛିଡ଼େଇ ପାଣି ଉପରେ ପକେଇଦେଲା। ସଙ୍ଗେ ସଙ୍ଗେ ହିଁ ସେଠି ଗୋଟେ ବଡ଼ କଦଳୀପତ୍ରର ଘର ବାହାରିଲା। ଚଢ଼େଇ ତା ଛୁଆ ସହ ସେ ଘରେ ରହିଲା। ସେପଟେ 3ରୁ 4 ଦିନ ହେଇଗଲା, ତଥାପି ବର୍ଷା ଛାଡ଼ିଲାନି। ନଦୀର ବନ୍ଧ ଭାଙ୍ଗି ଜଙ୍ଗଲ ଭିତରେ ପାଣି ପଶିଗଲା। ଅନେକ ଚଢ଼େଇଙ୍କ ଘର ଭାଙ୍ଗିଗଲା। ସମସ୍ତେ ବର୍ଷା ପାଣିରେ ଭାସୁଥିଲେ ଆଉ ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରୁଥିଲେ। କିଛି ଚଢ଼େଇ ଭାସି ଭାସି ମା ଚଢ଼େଇର କଦଳୀପତ୍ର ଘର ପାଖରେ ପହଞ୍ଚିଲେ। ଚଢ଼େଇ, ଆମକୁ ବଞ୍ଚା। ଅନେକ ସମୟରୁ ଆମେ ଏ ପାଣିରେ ଭାସୁଛୁ। ଆମକୁ ରକ୍ଷା କର, ନହେଲେ ଆମେ ମରିଯିବୁ। ଦିନେ ଚଢ଼େଇ ତମମାନଙ୍କୁ ସାହାଯ୍ୟ ମାଗିଥିଲା, ତମେମାନେ ତାକୁ ସାହାଯ୍ୟ କରିନଥିଲ। ଆଜି କେମିତି ତାକୁ ସାହାଯ୍ୟ ମାଗୁଛ? ଲାଜ ଲାଗୁନି ତମମାନଙ୍କୁ? କଦଳୀ ଗଛ, ଏମାନେ ତାଙ୍କ ଭୁଲର ଶାସ୍ତି ପାଇଗଲେଣି। ମୁଁ ତାଙ୍କୁ କ୍ଷମା କରିଦେଇଛି। ତୁମେ ବି ଏମାନଙ୍କୁ କ୍ଷମା କରିଦିଅ। ମୁଁ ସମସ୍ତଙ୍କୁ ମୋ କଦଳୀପତ୍ର ଘରେ ଆଶ୍ରୟ ଦେବାକୁ ଚାହୁଁଛି। ତୁମେ ମନା କରନି। ଠିକ୍ ଅଛି ଚଢ଼େଇ, ତୁ ଯଦି ଏମାନଙ୍କୁ କ୍ଷମା କରିଦେଲୁ, ମୁଁ କାହିଁକି ଏମାନଙ୍କୁ ଆଉ ରାଗିବି? ଗୋଟେ କଦଳୀପତ୍ର ଘରେ ରହିଲେ ସେ ଘର ତମ ସମସ୍ତଙ୍କ ଓଜନ ସହି ନପାରି ଭାଙ୍ଗିଯିବ। ତମେ ସମସ୍ତେ ମୋ ପାଖରୁ କଦଳୀପତ୍ର ନେଇ ନିଜ ପାଇଁ ଘର ତିଆରି କରି ରୁହ। ତାପରେ ସବୁ ଚଢ଼େଇ କଦଳୀ ଗଛ ପାଖରୁ ଗୋଟେ ଗୋଟେ ପତ୍ର ନେଇ ପାଣି ଉପରେ ନିଜ ପାଇଁ ଘର ତିଆରି କଲେ। ବର୍ଷା ଛାଡ଼ିବା ଯାଏଁ ସମସ୍ତେ ସେଇ କଦଳୀପତ୍ରର ଘରେ ରହିଲେ।